ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରୀ ଟ୍ରେନ୍ ବାଲେଶ୍ୱରରୁ ଅଯୋଧ୍ୟା ବାରାଣସୀ। ବାଲେଶ୍ୱର ଅଯୋଧ୍ୟା ବାରାଣସୀ ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଗତକାଲି ଶୁଭାରମ୍ଭ ହୋଇଯାଇଛି। ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର ଏବଂ ଯାଜପୁର ପାଞ୍ଚ ଗୋଟି ଜିଲ୍ଲାରୁ ମୋଟ 775 ଜଣ ତୀର୍ଥଯାତ୍ରୀ ସହ 25 ଜଣ ଏସ୍କର୍ଟ ସାମିଲ ହୋଇଛନ୍ତି। ଏହି ଶୋଭାଯାତ୍ରା ନିମନ୍ତେ ସମସ୍ତ ପାଞ୍ଚ ଗୋଟି ଜିଲ୍ଲାରୁ ସମସ୍ତ ଯାତ୍ରୀଙ୍କୁ ବାଲେଶ୍ୱର ପଦ୍ମାବତୀ ୱାଟର ପାର୍କରେ ରଖାଯାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ସେମାନଙ୍କର ଯାତ୍ରା ସମୟର ସମସ୍ତ ଆବଶ୍ୟକୀୟ ଔଷଧଠାରୁ ଶୁଖିଲା ଖାଦ୍ୟ ପ୍ଲାଟଫର୍ମଠାରେ ସୁବ୍ୟବସ୍ଥିତ ଢଙ୍ଗରେ ଯୋଗାଇ ଦିଆଯାଇଥିଲା। ଏହି ତୀର୍ଥଯାତ୍ରା ଅବସରରେ ଏକ ବର୍ଣ୍ଣାଢ୍ୟ ସାଧାରଣ ସଭା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ସଚିବ ବାଳ ମୁକୁନ୍ଦ ଭୂୟାଁ, ଆଇଆର୍ସିଟିସି ପରିଚାଳକ ଅନୁଜ ଦତ୍ତ ମଞ୍ଚାସୀନ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକମାନଙ୍କ ପ୍ରତି ଏକ ସମ୍ମାନପୂର୍ବକ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ ମୁଖ୍ୟ ଅତିଥିଙ୍କ ସମେତ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍କୁ ପତାକା ଦେଖାଇ ଶୋଭାଯାତ୍ରାର ସଂକେତ ଦେଇଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।